ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଦଳବେଡ଼ା ସଦର ପଞ୍ଚାୟତ ପୋହରାପଡ଼ା ଗ୍ରାମରେ ପୂର୍ବ ଶତ୍ରୁତା ସାଙ୍ଗକୁ ଗୁଣି ଗାରେଡି ସନ୍ଦେହ କରି ଗଗନ ମାଝୀ ଏବଂ ତାଙ୍କ ସ୍ତ୍ରୀ ହେମନ୍ତୀ ମାଝୀଙ୍କୁ ତାଙ୍କ ପଡ଼ିଶା ଘର ଘନ ମାଝୀ, ଅନନ୍ତରାମ ମାଝୀ, ଗୋବିନ୍ଦ ମାଝୀ, କ୍ଷୀରଦେଇ ମାଝୀ, ମନ୍ଦାର ଦେଇ ମାଝୀ, ଫୁଲମତୀ ଦେଇ ଏବଂ ଗୁଟି ମାଝୀ ସଂଘବଦ୍ଧ ଭାବରେ ଆକ୍ରମଣ କରିବା ଫଳରେ ଗଗନ ମାଝୀ ଗୁରୁତର ହୋଇପଡ଼ି ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଏ ବାବଦରେ ଗତ 5/9/2025ରେ ଗଗନ ମାଝୀ ଚନ୍ଦାହାଣ୍ଡି ଥାନାରେ ଲିଖିତ ଅଭିଯୋଗ ଦେବାରୁ ଥାନା ଅଧିକାରୀ ଯୁଗଳ କିଶୋର ଶାହ କେସ୍ ନମ୍ବର 124/25ରେ ଏକ ମାମଲା ରୁଜୁ କରି ଏହାର ତଦନ୍ତ ଦାୟିତ୍ୱ ଏଏସ୍ଆଇ ଲାବଣ୍ୟ ବେମାଲକୁ ହସ୍ତାନ୍ତର କରିଥିଲେ।
ଏଟା ପଙ୍ଗନିଆ ଦେଲା ବୋଇଲେ ଆଜ୍ଞା, ପଙ୍ଗନିଆ ଦେଲା ବୋଲିକରି ମୋତେ ଘରକୁ ଆସିକରି ଘରକୁ ବର୍ବାଦ କରିছে, ଭଙ୍ଗା ନସା କରିଦେଲେ, ମୋତେ ମାରିଦେଲେ। ମାଇକିଣାକୁ ପାଲା, ଝିଅକୁ ପୁଣି ପେଇଛି। ଆପଣ ମୁଡ଼ ଫାଟିଗଲା ଆଜ୍ଞା ମୋତେ। ଆର୍ ଏମ୍ଏଲ୍ଏସ୍ରେ ଫୋନ୍ କଲା କଲୁ, ଗାଡ଼ି ଗଲାକୁ ଆଜ୍ଞା ମୋତେ ଆସିକରି ଡାକ୍ତରଖାନାରେ ସିଲେଇ ଫିଲେଇ କଲି। ଆପଣ ଥାନାକୁ ପୁଣି ଗଲି, ଅପର ଦେଲି, ଜଣେଇଲି। ସେ ଲୋକ ପୁଣି ଗଲେ, ସେ ଘରକୁ ବିଲ୍ କରି ଆଣିଲେ ଆଜ୍ଞା। ସେ ଦେଖି ଫଟୋ ଉଠେଇ କରି ଆଣିଲେ। ସେ ପୁଲିସ ବାଲା ପୁଣି ବୁଝି ନାହିଁ। ସେ ଲୋକ ମାରୁ ଲୋକ ଆଣିଲେ ଗୋଟେ ଦିନ। ଗୋଟେ ଦିନ ଆସିଲାକୁ ଆଜ୍ଞା ସେ ଲୋକ ବେଲ୍ କରିନି ଗଲେ। ଏନେ ମୋତେ ଭଲ ହେଉନି, କିଛି ନି। ସେ ପୁଲିସ ବାଲା ମୋତେ ପଚାରୁନି, କିଛି ନି ଆଜ୍ଞା। ସେଥିପାଇଁ ମୁଇଁ ଆପଣ ମୁଡ଼ ବେଶୀ ଦରଦ ହେଉଛି, ଫାଟିଯାଇଛି, କାନ ଛିଡ଼ି ଯାଇଛି। ଏଇଟା ସେ ଆମ ଘନ ମାଝୀ, ଗୋବିନ୍ଦ, ଅନ୍ତରାମ, ବୁଟି ମାଝୀ, କ୍ଷୀର ଦେଇ, ମଦାର, ଫୁଲମତି, ଏତେ ଲୋକ ହେଇକରି ମୋ ଘରକୁ ମାରିଦେଲେ ସାର୍। ମୋତେ ମାରୁ ମାରୁ ମୋ ମାଇକିଣାକୁ ପୁଣି ବାଜି ଯାଇଛି ବିନା ଦୋଷୀରେ ସାର୍। ଘରକୁ ରୋଡ଼କୁ ପୁଣି ବନ୍ଦ କରୁଛି, ଆସୁଛି ପଙ୍ଗନିଆ ଦେଲେ ବୋଲିକରି, ଆଉ ତୁ ଏନେ ଆସୁନି ବୋଲିକରି ଘରକୁ ଆସିକରି ଘରକୁ ବର୍ବାଦ କରିଦେଇଛି ସବୁ। ଭଣା କୁଣଲା କେତେ ଜିନିଷ ଥିଲା ଆଜ୍ଞା, ଏତିକି ସେତିକି ଖାଇନେ ପିଇନେ ଘରକୁ ବିଲିଗଲା। ମୁଁ କେନ୍ ପାଖରେ ବି ଆଜ୍ଞା? ଆପଣ ପୁଲିସ ବାଲାକୁ ଜଣେଇଲି, ପୁଣି ପୁଲିସ ବାଲା ଜାଣୁନାହିଁ। ଏତେ ଏତେ ମାଡ଼ ହେଇକରି ପୁଣି ଆପଣ ଦୁଃଖକେ ପୁଣି ଚିହ୍ନୁନି। ଗରିବ ଲୋକ ଆଜ୍ଞା, ମୁଁ କିସ୍ କରିବି?
ବିଷୟ ତ ଆଜ୍ଞା ନିକି ମାନେ କେନ୍ତା କେନ୍ତା ପଉନା ଦେଲେ କେକେଟା ବୋଲିକରି ତ ମାରପିଟ ସବୁ ବରାବର ଲାଗୁଛନ୍। ତାର ଘର ପରିବାର ବି ତ ଆସିକରି ଆଜ୍ଞା ଏମନକେ ନି ବୁଝବାର୍ ନେ। ତ ଦିନେକେ ବି ନି ସେ ତ ମାସକେ ଦୁଇଥର ତିନିଥର ବି ସେମାନେ ଲାଗୁଛତ୍, ଇ ଧନ୍ଦା ହେଇକି ରହୁଛତ୍ ଆଜ୍ଞା। ଏଇଟା ମାତ୍ର ବେକାର କଥା ଏ ଯେନ୍ ଲୋକକେ ପାଙ୍ଗବାଟା ନାଚବାଟା ତ ବେକାର ଏ ଜିନିଷ। ବେମାର ଫେମାରକେ ବି ଆଜ୍ଞା ଇ ମନେ କିଛି ନି ବୁଝି ପାରବାର୍। ଆର୍ ତ ସେ ଲୋକ ପାଙ୍ଗୁଛି ବେଲେ ବି ତ ନି ହେ ଆଜ୍ଞା। ଯେତେବେଲେ ଛାଡ଼ବା ସେ ଦୁଃଖ ପାଙ୍ଗିଛି, ଗୋଟେ ଲୋକ ପାଙ୍ଗିଛି ଯେ ନିକି ସେ ଦୁଃଖ ଛାଡ଼ଲା ବେଲେ ସତ୍ ବିଷୟ ଦେଇକରି ଏତ୍କି ନାଇଁ ଏକା ସତ୍ ବିଷୟ ଥିବା ନାଇଁ ଆଜ୍ଞା। ଏଇଟା ବେକାର ଧନ୍ଦା ଆଜ୍ଞା। ତାର ପରିବାର ଆସିବାର ମାରବାଟା ପ୍ରକୃତି ସତ ନେ ମାରବାଟା ବେଲେ ଆଜ୍ଞା ତାର ନା ହଁ ଘନ ମାଝୀ, ଅନ୍ତରାମ ମାଝୀ ମନେ କେତେଟା ଅଛନ୍ ନାଇଁ ଆଜ୍ଞା। ମୁଇଁ ବି ନି ଦେଖଲାନ, ଖାଲି ଖବର ଶୁଣବାରୁ ଏକା ମୁଇଁ ବି ଏନେ ହୋ ଅନୁରୋଧ, ବୁଝିଲ କେଁ? ହଏ, ଘର କୁରିଆ ବି ସବୁ ଭଙ୍ଗା ନସା ସବୁ କରିଦେଇଛନ୍ ନାଇଁ ଆଜ୍ଞା। ହେତ୍କି ଏକା ଏନେ ଆଜ୍ଞା। ପୁଲିସ ବାଲା ମାନେ ବି ତ ନି ବୁଝବାର୍ ନା ଆଜ୍ଞା, ହେତି କେ ବିଚରନା କରବ ତା।
ସମସ୍ତଙ୍କୁ ନୋଟିସ୍ ଦେଇ ଛାଡ଼ିଥିବା ନେଇ ଏଏସ୍ଆଇ ଲାବଣ୍ୟ ବେମାଲ ପ୍ରକାଶ କରିବା ସହ ଗୁଣି ଗାରେଡି ସନ୍ଦେହରେ ଆକ୍ରମଣ ହୋଇନି ବୋଲି ସେ ସୂଚନା ଦେଇଛନ୍ତି। ଚନ୍ଦାହାଣ୍ଡିରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।